ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲ ଥିବ ଆଣ୍ଡ ବହୁତ ସାରା ଖୁସିରେ ଥିବ। ତ ବର୍ତ୍ତମାନ ଗାଇସ୍, ମୁଁ ଆସିସାରିଛି ପୁଣି ଥରେ ଯେଉଁଟାକି ଝିଲି ଡ୍ୟାମ୍କୁ, ଯେଉଁଟାକି ତୁମକୁ ତୁମେ ପର ଭିଡ଼ିଓରେ ମୋ ଦେଖି ସାରିଥିବ। ମୁଁ ଥରେ ଆସିଥିଲି, ଆଉ ଥରେ ଆସିଛି ବୁଲିବା ପାଇଁ, କାରଣ ବୁଲିବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ବୁଲିବା ପାଇଁ ଆସିଛି। ମୁଁ କହୁଛି କିଛି ଦୁଇଟା ସର୍ଟ ତୁମକୁ ଦେଖେଇଦେବି, ଯେଉଁଟାକି ବହୁତ ଭଲ ଭଲ। ଆଉ ମାନେ ପର ଭିଡ଼ିଓରେ ଏତେ ଭଲ ମାନେ ଦେଖେଇ ନ ପାରିଥିଲି, ମାନେ ବହୁତ କମ୍ ବାକି ରହିଥିଲା ବହୁତ ଜାଗା। କିନ୍ତୁ ଏଥର ଆସିଛି ମାନେ ତୁମମାନଙ୍କୁ ବହୁତ ହି ବଢ଼ିଆ ବୁଝେଇକି ଆଣ୍ଡ ବହୁତ କି କ'ଣ କ'ଣ ଜାଗା ଆଉ ଅଛି ତୁମମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ ଗାଇସ୍, ମୁଁ ଭିଡ଼ିଓ କରିବି କଣ୍ଟିନ୍ୟୁ ଆଣ୍ଡ ପଛ କ୍ୟାମେରା କରି ତୁମକୁ ଦେଖେଇବି ପୁରା ଫୁଲ୍ ଭାବରେ। ଏଠି ବି ବସିକି ବିଶ୍ରାମ କରିପାରିବ, କିଛି କାମ କରିପାରିବ, ଫଟୋ ସୁଟ୍ କରିପାରିବ ଆଣ୍ଡ ବହୁତ ସାରା ଭିଡ଼ିଓ ବି ବନେଇ ପାରିବ ଏଇଠି। ସେଥିପାଇଁ ଯେ ବସିବା ପାଇଁ ଜାଗା ଦେଇଛି, ପୁରା ବହୁତ ହି ବଢ଼ିଆ ବି ମୋତେ ଲାଗୁଛି, ଯେଠିକି ଆସିକି ତୁମେ ବସିକି ବିଶ୍ରାମ ନେଇପାରିବ। ଇଏ ହେଉଛି ଆମର ଯେଉଁଟାକି ମାନେ ବିଶ୍ରାମ ନେବାର ଜାଗା, ତୁମେ ଦେଖିପାରୁଥିବ ଫୁଲ୍ ଭାବରେ। ତ ବର୍ତ୍ତମାନ ଗାଇସ୍, ମୁଁ ତୁମକୁ ଦେଖେଇବି ଆମର ପାର୍କ। ଇଏ ଦେଖିପାରୁଥିବ କେତେ ସୁନ୍ଦର ନଜର ଅଛି, କେତେ ବଢ଼ିଆ ସଜାଯାଇଛି, କେତେ ସୁନ୍ଦର ସୁନ୍ଦର ଗଛ ମାନଙ୍କୁ ମେଣ୍ଟେନାନ୍ସ କରାହେଉଛି, ସବୁଦିନ ପାଣି ଦିଆହେଉଛି। ଦେଖିପାରୁଥିବ ଗାଇସ୍, କେତେ ଭଲ ବଢ଼ିଆ ବଢ଼ିଆ ନଡ଼ିଆ ଗଛ ହେଇଛି। ଦେଖିପାରୁଥିବ ତ, ପୁରା ନଡ଼ିଆ ଗଛ ହେଇଛି, ପୁରା ସାଇଡ଼ରେ ଲଗା ହେଇଛି, ପୁରା ଫୁଲ୍ ଭାବରେ ବଢ଼ିଆ ଲାଗୁଛି ମୋତେ। ଦେଖିପାରୁଥିବ ଏପଟେ ବି ଗୋଟେ ମାନେ ସବୁ ପ୍ରକାର ଅଛି ଗାଇସ୍। ଏଠି ତୁମେ ଆସିକି ବୋଟିଂ ବି କରିପାରିବ। ବହୁତ ବଢ଼ିଆ ବୋଟିଂ ପ୍ଲେସ୍ ଅଛି, ଯେଉଁଟାକି ବୋଟିଂ କରିକି ତୁମେ ବହୁତ ସାରା ଏନ୍ଜୟ ନେଇପାରିବ। ତ ବର୍ତ୍ତମାନ ତୁମକୁ ମୁଁ ଦେଖେଇବି ବୋଟିଂ ପ୍ଲେସ୍। ତ ଚାଲ ଗାଇସ୍, ଦେଖାଯାଉ କ'ଣ ହେଉଛି। ଯଦି ବୋଟିଂ ପାଇଁ ଏଲାଉ ଥିବ, ତାହେଲେ ମୁଁ ତୁମକୁ ବୋଟିଂ କରିକି ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଣ୍ଡ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ବର୍ତ୍ତମାନ ଇଏ ହେଉଛି ଆମର ବୋଟିଂ ପ୍ଲେସ୍ ଜାଗା, ତ ଦେଖିପାରୁଥିବ ଏଟା ହେଉଛି ଆମର ସିଡ଼ି। ତ ଦେଖିପାରୁଥିବ, ଇଏ ହେଉଛି ଗାଇସ୍ ବୋଟିଂ ପ୍ଲେସ୍ ଜାଗା। ମୁଁ ଯେତେବେଳେ ଫାଷ୍ଟ ଥର ପାଇଁ ଆସିଥିଲି, ପାଣି ଏତିକିଟା ଆସିଥିଲା, ଏତିକିଟା ଆସିଥିଲା। କିନ୍ତୁ ଏବେ ଖରାଦିନ ହେଲା ବେଳକୁ ପାଣି ପୁରା ଶୁଖିଛି। ତୁମେ ଦେଖିପାରୁଥିବ, ବୋଟିଂ ପାଇଁ ବି ସବୁ କିଛି ଦିଆଯାଇଥିବ। ତ ଏ ଦୁଇଟା ଅଛି ବୋଟ୍, ଯେଉଁଟାକି ତୁମେ ବୋଟିଂ କରିକି ସେପଟକୁ ଯାଇପାରିବ। ବହୁତ ସୁନ୍ଦର ସୁନ୍ଦର। ସେପଟେ ଦେଖିପାରୁଥିବ, ସେପଟେ ଗୋଟେ ଡ୍ୟାମ୍ ଅଛି, ଯେଉଁଟାକି ଗାଇସ୍ ବହୁତ ପାଣି, ମାନେ କ'ଣ ପ୍ରବଳ ମାତ୍ରାରେ ପାଣି ଶୁଖିଛି, ଯେଉଁଟାକି ବର୍ତ୍ତମାନ ତୁମକୁ ଆଉ ଗୋଟେ ଯାଇକି ପ୍ଲେସ୍କୁ ଦେଖେଇବି, ବହୁତ ସୁନ୍ଦର ପ୍ଲେସ୍। ତ ଚାଲନ୍ତୁ ଗାଇସ୍। ବର୍ତ୍ତମାନ ଗାଇସ୍, ଯେଉଁଟାକି ମୁଁ ତୁମକୁ ଲେଫ୍ଟ ସାଇଡ଼୍ରେ ଦେଖେଇଲି, ଯେଉଁଟାକି ଆମର ବୋଟିଂ ପ୍ଲେସ୍ ଥିଲା, ଏବେ ରାଇଟ୍ ସାଇଡ଼୍ ତୁମେ ଯଦି ଆସିବ, ତୁମେ ଦେଖିପାରୁଥିବ କେତେ ସୁନ୍ଦର ନଜର। ତ ବର୍ତ୍ତମାନ ଏପଟେ ବି ବହୁତ ସୁନ୍ଦର ଭାବରେ ଗଛ ଲଗାହେଇଛି, ବହୁତ ସୁନ୍ଦର ଭାବରେ ମେଣ୍ଟେନାନ୍ସ କରାହେଉଛି। ଏପଟେ ଦେଖିପାରୁଥିବ କେତେ ସୁନ୍ଦର ଗାଇସ୍। ଏ ରୁମ୍ ଦେଖିପାରୁଥିବ, ଇଏ ରୁମ୍ ହେଉଛି ଆମର ଜଗୁଆଳିମାନଙ୍କ ରୁମ୍, ଯେଉଁଟାକି ତୁମେ ସେମାନେ ଜଗିକି ଏଠି ରହିଥାନ୍ତି ସବୁଦିନ ପାଇଁ ଆଣ୍ଡ ଗଛମାନଙ୍କ ମେଣ୍ଟେନାନ୍ସ କରୁଥାନ୍ତି। ଗାଇସ୍, ଆହୁରି ବି ବହୁତ ହି ବଢ଼ିଆ ବଢ଼ିଆ ସେ ଟୋଟାଲ ମାନେ ଟୋଟାଲ ସଜା ହେବ ପୁରା। ଦେଖିପାରୁଥିବ ତ, ପୁରା ସଫା କରିବା ଚାଲିଛି, କାମ ଚାଲିଛି ଅଲରେଡ଼ି। ତ ଦେଖିପାରୁଥିବ, ଇଏ ହେଉଛି ଆମର ଝିଲି ଡ୍ୟାମ୍, ଯେଉଁଟା ଗାଇସ୍ ପାଣି ପୁରା ପ୍ରବଳ ମାତ୍ରା ଥିଲା, କିନ୍ତୁ କ'ଣ କରିବା, ଖରା ଏତେ ପ୍ରବଳ ଖରା ଯେ ମାନେ ଶୁଖିଛି ଟୋଟାଲି। ତ ବର୍ତ୍ତମାନ ଦେଖିପାରୁଥିବ, ଇଏ ହେଉଛି ସେଇ ଜାଗା, ଯେଉଁଟାକି ତୁମେ ଆସିକିରି ପୁରା ସିନେମାଟିକ୍ ସର୍ଟ ଆଣ୍ଡ ବହୁତ ସାରା ଫଟୋ ଉଠାଇ ପାରିବ। ବହୁତ ହି ବଢ଼ିଆ ନଜର। ତ କହିବାକୁ ଗଲେ ବହୁତ ଆରାମ ବି ଲାଗୁଛି। ତ ବର୍ତ୍ତମାନ ଦେଖିପାରୁଥିବ, ଏଇଠି ବସିବା ପାଇଁ ତୁମକୁ ଜାଗା ମିଳିବ। ତୁମେ ଆସିକି ଏଇଠି ବସିକି ଫୁଲ୍ ଏନ୍ଜୟ କରିପାରିବ ଡ୍ୟାମ୍କୁ। ଦେଖିପାରିବ ଗାଇସ୍, କେତେ ବଢ଼ିଆ ଜାଗା। ତ ବର୍ତ୍ତମାନ ଦେଖିପାରୁଥିବ, ଏଠି ବି ସେମିତି ବସିବା ପାଇଁ ଜାଗା ଅଛି। ବସିକି ତୁମେ କିଛି ଖାଇପାରିବ, ନାସ୍ତା କରିପାରିବ ଆଣ୍ଡ ବହୁତ ସାରା କଥା ହେଇପାରିବ। ତ ବର୍ତ୍ତମାନ ଏଠି ବି ସେମିତି ଜାଗା ଦିଆହେଇଛି, କିନ୍ତୁ ବହୁତ ହି ବଢ଼ିଆ। ତ ବର୍ତ୍ତମାନ ଗାଇସ୍, ତୁମେ ଦେଖିପାରୁଥିବ ଏପଟେ ନଜର। ତ ନଜର କହିବାକୁ ଗଲେ ଆମର ଗାଇସ୍, ତ କହିବାକୁ ଗଲେ, ତ ବର୍ତ୍ତମାନ ତୁମେ ଦେଖିପାରୁଥିବ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତୁମକୁ ଦେଖେଇବି କେତେ ବଡ଼ ଡ୍ୟାମ୍। ତ ବର୍ତ୍ତମାନ ଦେଖିପାରୁଥିବ ବହୁତ ସାରା, ବହୁତ ବଡ଼ ଡ୍ୟାମ୍। ସେପଟେ ଦେଖିପାରୁଥିବ ତ, ପୁରା ଏପଟୁ କରିକି ଏପଟୁ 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 ଏପଟୁ, ମାନେ ବହୁତ ବଡ଼ ଡ୍ୟାମ୍ ଅଛି। ଦେଖିପାରୁଥିବ, ମାଛ ଧରିବା ପାଇଁ ଜାଲ ବି ଲୋକମାନେ ଭିଣୁଛନ୍ତି। ଦେଖିପାରୁଥିବ, ଜାଲ ବି ପୁରା ଅଛି, ମାନେ ପ୍ରବଳ ମାଛ ତୁମେ ଦେଖିପାରୁଥିବ। ମାନେ ଭାଇ, ଯେତେବେଳେ ତୁମେ ଆସିବ ବର୍ଷା ଟାଇମ୍ରେ କିମ୍ବା ସିଜନ୍ ଟାଇମ୍ରେ, ଏତିକିଟା ପାଣି ଆସିଥାଏ, ମାନେ ବହୁତ ବଢ଼ିଆ ଲାଗେ ଫିଲ୍ ଆଣ୍ଡ ପୁରା ନିର୍ମଳ ପାଣି। ଏବେ କିନ୍ତୁ ପାଣି ମାନେ କ'ଣ କହିବି, ଗୋଳିଆ ହେଇଛି, କିନ୍ତୁ ସେତେବେଳେ ଆସିବ ପୁରା ନିର୍ମଳ ପାଣି। ମୋତେ ତ ବହୁତ ହି ଖତରନାକ ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ତ ବର୍ତ୍ତମାନ ତୁମେ ବି ଗାଇସ୍ ଆସିକି ଝିଲି ଡ୍ୟାମ୍ରେ ମଜାମସ୍ତି କରିପାରିବ। କିନ୍ତୁ ଗାଇସ୍, ଏବେ ଲୋକ ନାହିଁ। ଯେଉଁଟାକି ତୁମେ ଜାନୁଆରୀ ଆଣ୍ଡ ଡିସେମ୍ବର ମାସରେ ଆସିବ ପିକନିକ୍ ପ୍ଲେସ୍, ପିକନିକ୍ ଟାଇମ୍ରେ, ତ ସେତେବେଳେ ପ୍ରବଳ ଲୋକ। ସେତେବେଳେ ଆସିକି ବହୁତ ସାରା ମଜାମସ୍ତି କରିପାରିବ। ତ ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯାଇକି ମୁଁ ତୁମକୁ ଦେଖେଇବି, ମାନେ ଆଉ ଗୋଟେ ପାର୍କ। ତୁମ ଲେଫ୍ଟ ସାଇଡ଼୍ ଦେଖିଲି ବୋଟିଂ ପ୍ଲେସ୍, ରାଇଟ୍ ସାଇଡ଼୍ରେ ଥିଲା ଆମର ସୁନ୍ଦର ଡ୍ୟାମ୍, ଡ୍ୟାମ୍ର ଭ୍ୟୁ ନେଇପାରିବ। ତ ବର୍ତ୍ତମାନ ଚାଲନ୍ତୁ ସେପଟକୁ ଯିବା, ଯାଇକି ତୁମକୁ ଦେଖିବି।
ବର୍ତ୍ତମାନ ଗାଇସ୍, ଯେଉଁଟାକି ମୁଁ ତୁମକୁ ଦେଖେଇଲି ଦୁଇଟା ପାର୍ଟ, ଏପଟେ ଆଉ ଗୋଟେ ପାର୍ଟ ଅଛି, ଯେଉଁଟାକି ସୁନ୍ଦର ପ୍ଲେସ୍, ସୁନ୍ଦର ତଳେ ବସିକି ମଜା ଯେମିତି ନେବ, ମାନେ ବହୁତ ହି ଖତରନାକ ଜାଗା। ତ ବର୍ତ୍ତମାନ ତୁମକୁ ମୁଁ ଦେଖେଇବି, ଇଏ ହେଉଛି ସେଇ ଜାଗା ଯେଉଁଠିକି ତୁମେ ଆସିକି ବସିବ ଆଣ୍ଡ ବସି ସାରିକି ବହୁତ ସାରା ଏନ୍ଜୟ କରିବ। କିନ୍ତୁ ବର୍ତ୍ତମାନ ଗାଇସ୍, ତୁମେ ଦେଖିପାରୁଥିବ ହେଇ କିଛି ନଜର ଆମର ଡ୍ୟାମ୍ର। ତ ବର୍ତ୍ତମାନ ଆଗକୁ ଯିବା, ଆଗକୁ ଯାଇକିରି ତୁମକୁ ଦେଖେଇବି ଗାଇସ୍। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ଇଏ ହେଉଛି ଆମର ସେ ମୁଁ ସେପଟେ ଥିଲି, ଏପଟକୁ ଆସିଲି। ଦେଖିପାରୁଥିବ ଏତେ କେତେ ବଢ଼ିଆ ନଜର, ପୁରା ପୁରା ଖତରନାକ ଆଣ୍ଡ ବହୁତ ବଢ଼ିଆ ନଜର ଗାଇସ୍। ଦେଖିପାରୁଥିବ, ଏଇଟା ପ୍ରବଳ ଭାବରେ ମାଛ ଅଛନ୍ତି ଏଇଠି, ପ୍ରବଳ ଭାବରେ ମାଛ ଅଛନ୍ତି। ତୁମେ ଏଇଠି ବସିକି ବହୁତ ସାରା ମଜା ମସ୍ତି କରିପାରିବ। ତ ଗାଇସ୍, ତ ଇଏ ଥିଲା ଆମର ଯେଉଁଟାକି ତୃତୀୟ ନମ୍ବର ପାର୍ଟ ଭିଡ଼ିଓ। ତ ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ତ ବହୁତ ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଏପଟକୁ ଯିବା, ଏପଟେ ବି କିଛି ରାସ୍ତା ଅଛି। ଦେଖିବା ତ ଏଠି ସିକ୍ୟୁରିଟି ବିଲ୍ଡିଂ, ଯେଉଁଟାକି ଗାଇସ୍ ସେ ସିକ୍ୟୁରିଟି ରହିବା ପାଇଁ ଜାଗା ଦିଆହେଇଛି, ଯେଉଁଟାକି ପୁରା ପାର୍ଟ ବାଇ ପାର୍ଟରେ ରହିକି ତୁମେ ରହିବେ ଆଣ୍ଡ ଗଛପତ୍ର ମାନଙ୍କର ମାନେ ଯତ୍ନ ନେବେ। ବର୍ତ୍ତମାନ ତୁମେ ଦେଖିପାରୁଥିବ, ବର୍ତ୍ତମାନ ଗାଇସ୍, ଏଇଠି ତୁମେ ବସିକିରି ଏଠି ପୁରା ଆରାମସେ ବସିକି ପୁରା ଫୁଲ୍ ଭାବରେ ପୁରା ମାଇଣ୍ଡ ମାନେ କୁଲ୍ କରିପାରିବ, ପୁରା ଟେନସନ୍ ମୁକ୍ତ ହୋଇପାରିବ, ଯେଉଁଟାକି ଝିଲ ଡ୍ୟାମ୍ରେ ଅଛି। ସେଠି କେତେ ବଢ଼ିଆ ପବନ ବାଜିକି, ଯେଉଁଟାକି ଯିବା ପାଇଁ ଟୋଟାଲି ହିଁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ବେଶୀ ସମୟ ରହିଲେ ବି ମାନେ ଏଠି ଖରାପ। ତ ବର୍ତ୍ତମାନ ତୁମେ ଦେଖିପାରୁଛ, ତ ଫିଲ୍ କରିବାକୁ ମାନେ ବହୁତ ହି ବଢ଼ିଆ ଫିଲ୍। ତ ବର୍ତ୍ତମାନ ଦେଖିପାରୁଛ ତ ଏପଟେ କେମିତି ପୁରା ପାଣି ମାନେ ଅଳ୍ପ ଅଳ୍ପ ଅଛି, ଯେଉଁଟାକି ଯେତେବେଳେ ତୁମେ ବର୍ଷା ସିଜିନ୍ ଆସିବ ତ ପ୍ରବଳ ପାଣି ଆଣ୍ଡ ବହୁତ ବଢ଼ିଆ ବି ଦେଖାଯିବ। ତ ବର୍ତ୍ତମାନ ଇଏ ବର୍ତ୍ତମାନ ଗାଇସ୍, ତୁମମାନଙ୍କୁ ମୁଁ ଦେଖେଇବି ଯେଉଁଟାକି ଚତୁର୍ଥ ନମ୍ବର ପାର୍ଟ ଲୋକେସନରେ, ଯେଉଁଟାକି ଏତେ ବଢ଼ିଆ ଜାଗା, ଯେଉଁଟାକି ଗାଇସ୍ ଛୋଟ ଛୋଟ ପକ୍ଷୀମାନେ ଅଛନ୍ତି, ଯେଉଁଟାକି ଏତେ ବଢ଼ିଆ ତାଙ୍କୁ ପିଞ୍ଜରାରେ ରଖିକି ମାନେ ଖାଇବା ପାଇଁ ଦିଆହେଉଛି, ମାନେ ଏତେ ସୁନ୍ଦର ଲାଗିବ। ମାନେ ପ୍ରବଳ ମାତ୍ରାରେ ପାଖାପାଖି 200-300 ଜଣ ମାନେ ପକ୍ଷୀ ଅଛନ୍ତି ସେଇଠି। ତୁମମାନଙ୍କୁ ଦେଖେଇବି ଆଣ୍ଡ ବହୁତ ଖତରନାକ। ସେଠି ଗୋଟେ ମାନେ କ'ଣ କହିବି, ମାନେ ଫିଲ୍ ନେବା ପାଇଁ ଗୋଟେ ଜାଗା ଅଛି, ମାନେ ବିଲ୍ଡିଂ ଅଛି, ସେ ବିଲ୍ଡିଂ ଉପରେ ଠିଆ ହେଇକି ତୁମେ ଫିଲ୍ ନେଇପାରିବ ଆଣ୍ଡ ବହୁତ ହି ଖତରନାକ ଜାଗା। ତ ବର୍ତ୍ତମାନ ଗାଇସ୍, ଚତୁର୍ଥ ନମ୍ବର ପାର୍ଟ ଦେଖେଇବି, ସେଇଟା ହେଉଛି ଆମ ଲାଷ୍ଟ ପାର୍ଟ। ତାପରେ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯେଉଁଟାକି ଆମର 4 ନମ୍ବର ପାର୍ଟରେ ମୁଁ ତୁମକୁ ଦେଖେଇବି କହିଲି କେତେ ସୁନ୍ଦର ସୁନ୍ଦର ଆମର ପକ୍ଷୀମାନେ ଅଛନ୍ତି। ତ ଚାଲ ଗାଇସ୍, ଇଏ ହେଉଛି ଆମର ସେଇ ରାସ୍ତା ଯେଉଁଟାକି ଆମକୁ ତୁମମାନଙ୍କୁ ଦେଖିବା ପାଇଁ ମିଳିବ ସୁନ୍ଦର ସୁନ୍ଦର କେତେ କ୍ୟୁଟ୍ କ୍ୟୁଟ୍ ପକ୍ଷୀ। ତ ବର୍ତ୍ତମାନ ଗାଇସ୍, ତ ମୁଁ ତୁମକୁ ଦେଖେଇବି କେତେ ସୁନ୍ଦର ସୁନ୍ଦର କଲର୍, ମାନେ କଲର୍ ଗ୍ରେଡ଼ିଂ ବି ଅଛି ପକ୍ଷୀ, ଯେଉଁଟାକି ଆମର କଲର୍ ଚେଞ୍ଜ। ଦେଖିବା ତ କେତେ ବଢ଼ିଆ ବଢ଼ିଆ ଦେଖିବା ପାଇଁ ମିଳିବ ତୁମକୁ ଏଇଠି। ଦେଖିବା ତ କେତେ ବଢ଼ିଆ ମିଟୁ ବସିଛନ୍ତି। ଦେଖିବା ତ ମିଟୁ ଉପରେ ତାଙ୍କ ପାଇଁ ଆମର ରହିବା ପାଇଁ ଜାଗା ଅଛି, ଖାଇବା ପାଇଁ ଦାନା ଦିଆହେଇଛି, ମାନେ ପିଇବା ପାଇଁ ପାଣି ଅଛି, ସବୁ ବଢ଼ିଆ ସୁବିଧା ଅଛି। ତ ବର୍ତ୍ତମାନ ଦେଖିବା ତ ଏପଟେ ବି ଦୁଇଟା ଅଛି, ଏଠି ରହୁଛନ୍ତି ପୁରା ଆରାମ। ଦେଖିବା ତ ଗାଇସ୍, ଇଏ ହେଉଛି ଆମର ଖାଇବା ପାଇଁ ଦାନା। ଦେଖିବା ତ କେତେ ସୁନ୍ଦର ସୁନ୍ଦର ଆମର ମାନେ ମିଟୁ ମାନେ ଅଛନ୍ତି। ତ ବର୍ତ୍ତମାନ ଗାଇସ୍, ଇଏ ଥିଲା ଆମର ସୁନ୍ଦର ସୁନ୍ଦର ଝିଲି ଡ୍ୟାମ୍ର କିଛି ଦୁଇଟା ପକ୍ଷୀ, ଯେଉଁଟାକି ତୁମେ ଦେଖ ତ କେତେ ସୁନ୍ଦର ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଗାଇସ୍, ଆମେ ଯିବା ଉପରକୁ। ଉପରକୁ ଯାଇକି ମୁଁ ତୁମକୁ ଦେଖେଇବି ବହୁତ ହି ଖତରନାକ ଭ୍ୟୁ। ତ ବର୍ତ୍ତମାନ ଚାଲ ଗାଇସ୍, ଇଏ ହେଉଛି ଆମର ଉପରକୁ ଯିବା ପାଇଁ ସିଡ଼ି। ତାପରେ ଯାଇକି ମୁଁ ତୁମକୁ ଦେଖେଇବି କେତେ ବଢ଼ିଆ ଯେଉଁଟାକି ଆମର ନଜର। ତ ବର୍ତ୍ତମାନ ଇଏ ହେଉଛି ଆମର ଫାଷ୍ଟ ଫ୍ଲୋର୍, ଯେଉଁଟାକି ଫାଷ୍ଟ ତାଲା ଯେଉଁଟା କୁହାଯିବ, ଯେଉଁଟାକି ଓଡ଼ିଆ ଭାଷାରେ। ଇଏ ହେଉଛି ସୁନ୍ଦର ନଜର। ତୁମେ ଆସିକି ଏପଟୁ କି ତୁମେ ଫିଲ୍ ନେଇପାରିବ ଯେ ଏତେ ବଢ଼ିଆ ନଜର, ଏତେ ଖତରନାକ ନଜର। ତ ଦେଖିବା ତ ଇଏ ହେଉଛି ଆମର ପାର୍କ। ଏଠୁ ବି ବହୁତ ବଢ଼ିଆ ଲାଗୁଛି ପାର୍କଟି। ତ ବର୍ତ୍ତମାନ ତୁମେ ଦେଖିପାରୁଛ କେତେ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆପଣମାନଙ୍କୁ ତୁମେ ତ ମାନେ କ'ଣ କହିବି, ଘରେ ବସିକି ଫିଲ୍ ନେଇପାରିବନି। ତ ବର୍ତ୍ତମାନ ତୁମେ ଆସିକି ନେଇପାରିବ, ବେଶୀ ଦୂର ବି ନାହିଁ ଏଇଠି ଜାଗା। ତ ଆସିକି ଥରେ ଆସ, ବୁଲିକି ଯାଅ, ତ ଲାଗିବ କେମିତି ଲାଗିବ ତୁମେ କମେଣ୍ଟ ସେକ୍ସନ୍ ଜଣେଇବ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ଏବେ ଯିବା ଗାଇସ୍ ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରେ ଆହୁରି ମଜାଦାର ଫିଲିଙ୍ଗସ୍ ଆସିବ। ତେବେ ଗାଇସ୍, ଏତେ କୁଲ ମାନେ କ'ଣ କୁଲକୁଲିଆ ବାଜୁଛି ପବନ ସହିତ, ଓ ୱାଓ, ମଜା ବି ଲାଗୁଛି। ଇଏ ହେଉଛି ଗାଇସ୍ ସବୁଠୁ ସେକେଣ୍ଡ ଫ୍ଲୋର୍ର କ୍ୱାଲିଟି ମଜା ତମେ ଦେଖିପାରୁଥିବ। ୱାଓ! ତ ବର୍ତ୍ତମାନ କହିବାକୁ ଗଲେ ତ ବହୁତ ମୋତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଗାଇସ୍ ପୁରା ଆମର ଝିଲ ଡ୍ୟାମ୍ର ପାର୍କ। କେତେ ବଡ଼ ପାର୍କ ଦେଖାଯାଉଛି, ତ ପୁରା ସୁନ୍ଦର ଦେଖାଯାଉଛି, ପୁରା ସୁନ୍ଦର ନଜର। ବର୍ତ୍ତମାନ ଗାଇସ୍, ତୁମେ ଆସ ଥରେ, ଆସିକି ବହୁତ ସାରା ମଜାମସ୍ତି କର। ବର୍ତ୍ତମାନ ମୁଁ ତୁମକୁ ଦେଖିଲି। ତ ବର୍ତ୍ତମାନ ଆମର ଇଏ ଥିଲା ଆମର ଗାଇସ୍ 4 ନମ୍ବର ପାର୍ଟ। ଆପଣଙ୍କୁ 4 ନମ୍ବରରୁ 3, 4 ନମ୍ବର ପାର୍ଟ ଭିତରୁ କେ ନମ୍ବର ପାର୍ଟଟି ଭଲ ଲାଗିଲା, ତୁମେ କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ତ ବର୍ତ୍ତମାନ ଗାଇସ୍, ମୁଁ ତୁମକୁ ତ ଆଗରୁ ଥରେ ଦେଖେଇଥିଲି ଝିଲି ଡ୍ୟାମ୍। ତ ବର୍ତ୍ତମାନ ଇଏ ଥିଲା ଆମର 3 ନମ୍ବର ଭିଡ଼ିଓ। କେ ପାର୍ଟଟି ତୁମକୁ କେ ପାର୍ଟଟି ଭଲ ଲାଗିଲା, ତୁମକୁ କମେଣ୍ଟ ଜଣାଇ ପାରିବ। ତ ବର୍ତ୍ତମାନ ଇଏ ଥିଲା ଆମ ଲାଷ୍ଟ ପାର୍ଟ।
ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଭାବରେ ରହିଥାନ୍ତୁ ଆଣ୍ଡ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତେବେ। ବର୍ତ୍ତମାନ ଗାଇସ୍, ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତୁମେ କମେଣ୍ଟ ସେକ୍ସନ୍ ଜଣାଇପାରିବ। ତ ବର୍ତ୍ତମାନ ମୁଁ ତୁମକୁ ଫାଷ୍ଟ ଟାଇମ୍ ଦେଖାଇ ସାରିଥିଲି ଯେଉଁଟାକି ଝିଲି ପ୍ରକ୍ରିୟା ଡ୍ୟାମ୍। ତ ଆପଣମାନଙ୍କୁ ଆଉ ଟିକେ ଦେଖାଇଦେଲି ଯେ ସହଜ ମାତ୍ରାରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତୁମ କମେଣ୍ଟ ସେକ୍ସନ୍ ଜଣାଇପାରିବ। ତ ବର୍ତ୍ତମାନ ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତୁମ ଭାଇକୁ ସପୋର୍ଟ କରିବ। Thank you, this love you all guys. तो हमें याद रखना, जय हिंद, जय भारत।